ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ପିକ୍ଚର ପଜଲ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ପାଞ୍ଚଟି ପିକ୍ଚର ପଜଲ ଦେଖି କୁହନ୍ତୁ, ଆପଣ କେତୋଟିର ଠିକ୍ ଆନ୍ସର କହିଛନ୍ତି। ଏହି ଭିଡ଼ିଓର ପାଞ୍ଚଟି ପହେଲି ବହୁତ ଚ୍ୟାଲେଞ୍ଜିଂ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ ପ୍ରଥମ ପହେଲି ଦେଖିବା। ଗୋଟେ ଓଜନ ତୋଳିବା ମେସିନରେ ଗୋଟେ ପାଖରେ 1 କିଲୋର ତୁଳା ରଖାଯାଇଛି ଆଉ ଅନ୍ୟ ପାଖରେ 1 କିଲୋର ସୁନା ରଖାଯାଇଛି। ଏବେ ଆପଣ କୁହନ୍ତୁ, ଏଇ ଓଜନ ମେସିନଟି କେଉଁ ଦିଗକୁ ଢଳି ରହିବ? ଏହାର ଠିକ ଉତ୍ତର ହେଲା, ମେସିନଟି କେଉଁ ଦିଗକୁ ବି ଢଳିବ ନାହିଁ, କାରଣ ଦୁଇ ପାଖରେ ଗୋଟେ ସମାନର ଓଜନ ରହିଛି। ଏହି ଫଟୋଟିକୁ ଧ୍ୟାନରେ ଦେଖନ୍ତୁ ଆଉ କୁହନ୍ତୁ, ଭୂତ କିଏ ଅଟେ? କୁହନ୍ତୁ, ଅମୀର, ଶାହରୁଖ, ସଲମାନ ଓ ଅକ୍ଷୟ, ଏହି ଚାରି ଜଣ ଭିତରୁ ଭୂତ କିଏ ଅଟେ? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି ଆନ୍ସର କମେଣ୍ଟ କରିବା ପାଇଁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଏହି ଚାରି ଜଣ ମଧ୍ୟରୁ ଭୂତ ସଲମାନ ଅଟେ, କାରଣ ସମସ୍ତଙ୍କ ଛାଇ ତଳେ ପଡ଼ିଛି, ଖାଲି ସଲମାନଙ୍କୁ ଛାଡ଼ି। ଏଇ ଟି ସାର୍ଟକୁ ଦେଖି କୁହନ୍ତୁ, ଏଥିରେ କେତୋଟି ହୋଲ୍ ଅଛି? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଯଦି ଆପଣ ଧ୍ୟାନର ସହ ଦେଖିବେ, ତାହେଲେ ଦୁଇଟି ହୋଲ୍ ସାମ୍ନାରେ ଅଛି, ତୃତୀୟ ଓ ଚତୁର୍ଥ ହୋଲ୍ ହାତରେ ଅଛି, ପଞ୍ଚମ ହୋଲ୍ଟି ଉପରେ ଅଛି, ଷଷ୍ଠ ହୋଲ୍ଟି ତଳେ ଅଛି। ଆଉ ସାମ୍ନାର ହୋଲ୍ରେ ପଛର କାନ୍ଥ ଡାଇରେକ୍ଟ ଦେଖାଯାଉଛି, ମାନେ ପଛପଟେ ବି ଦୁଇଟି ହୋଲ୍ ଅଛି। ଟୋଟାଲ ହୋଇଗଲା ଆଠଟି ହୋଲ୍। ଦୁଇ ଜଣ husband wife money problem tension ଯୋଗୁଁ ସେମାନେ ଫାଇନାଲି ଡିସାଇଡ୍ କରିଲେ ସାତ ତାଲା ଘର ଉପରୁ ଡେଇଁ ଜୀବନ ଦେବା ପାଇଁ। ଦୁଇ ଜଣ ଛାତ ଉପରକୁ ଚାଲିଗଲେ ଓ ତିନି ଗଣିବା ପରେ ଡେଇଁବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏକ, ଦୁଇ, ତିନି। ତିନି କହିବା କ୍ଷଣି ହଜବେଣ୍ଡ ଡେଇଁ ପଡୁଛି, କିନ୍ତୁ ୱାଇଫ ଡେଇଁଲା ନାହିଁ। ଆଉ କିଛି ସେକେଣ୍ଡ ଭିତରେ ହଜବେଣ୍ଡର ପିଠିରେ ଥିବା ପାରାସୁଟ୍ ବାହାରି ଯାଉଛି। ଏବେ ଆପଣଙ୍କୁ କହିବାକୁ ହେବ, ଏଇ ଦୁଇ ଜଣ ମଧ୍ୟରୁ ବଡ଼ ବିଶ୍ୱାସଘାତକ କିଏ ଅଟେ? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଯଦି ଅଧିକ ସମୟ ଦରକାର, ତାହେଲେ ଭିଡ଼ିଓଟିକୁ ପଜ୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କର ଆନ୍ସର ଠିକ୍ ଅଛି କି ନାହିଁ। ଏହାର ଠିକ୍ ଆନ୍ସର ହେଲା ହଜବେଣ୍ଡ। ଏମିତି ହୋଇପାରେ, ହଜବେଣ୍ଡ ଡେଇଁଲା ପରେ ୱାଇଫ ସେଠାରେ ହିଁ ବୁଦ୍ଧି ଶୂନ୍ୟ ହୋଇ ଠିଆ ହୋଇଗଲା। ଯେମିତି ଦେଖିଥିବେ, ଆମେ ବେଳେବେଳେ ଭୟଙ୍କର ଡର କିମ୍ବା ପରିସ୍ଥିତିରେ କିଛି ସମୟ ପାଇଁ ବୁଦ୍ଧିଶୂନ୍ୟ ହୋଇଯାଉ। କିନ୍ତୁ ହଜବେଣ୍ଡ ତ ପୂର୍ବରୁ ହିଁ ପ୍ଲାନ୍ କରିଦେଇଥିଲା, ସେ ନିଜେ ପାରାସୁଟରେ ବଞ୍ଚିଯିବ ଆଉ ୱାଇଫ ମରିଯିବ। ଏଇ ଫଟୋଟିକୁ ଦେଖି କୁହନ୍ତୁ, ଏଇ ତିନି ଜଣ ମଧ୍ୟରୁ କିଏ କାହାକୁ ମାରିପାରିବ ଆଉ କିଏ ବଞ୍ଚିବ? ଆପଣ କ'ଣ ଭାବୁଛନ୍ତି, କିଏ ବଞ୍ଚିବ ଆଉ କିଏ ମରିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, କାରଣ ଏଇ ଫଟୋଟି ଏମିତି ସିଚୁଏସନରେ ଅଛି, ଏହାର ଆନ୍ସର ସମସ୍ତଙ୍କର ଅଲଗା ଅଲଗା ରହିବ। ସେଥିପାଇଁ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମଜାଳିଆ ପ୍ରଶ୍ନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କର ବି ଆଇକ୍ୟୁ ଟେଷ୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।